ଆଜି ମାର୍ଚ୍ଚ 5 ତାରିଖ, ଓଡ଼ିଶାର ଅନ୍ୟତମ ମହାନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ। ବିଜୁ ପଟ୍ଟନାୟକଙ୍କ ବିଷୟରେ, ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଅନେକ ଉଣାଧିକେ ସବୁ କଥା ଜାଣନ୍ତି। ଆଜି କିନ୍ତୁ ମୁଁ ଆପଣଙ୍କ ସହିତ ବାଣ୍ଟିବାକୁ ଚାହେଁ ମୋର କିଛି ସ୍ମୃତି ଆଉ ଅନୁଭୂତି। ମୁଁ ଭାବିଲି ବିଜୁବାବୁଙ୍କ ସହିତ ମୋ ସାମ୍ବାଦିକତା ଜୀବନରେ ଯେତିକି ଦିନ ସଂସ୍ପର୍ଶରେ ଆସିଛି, ହୁଏତ ସେସବୁ କଥା ବିଷୟରେ ନେଇ ଆପଣଙ୍କ ସହିତ କିଛିଟା ଗପସପ କରିବା ପାଇଁ। ମୁଁ ଯେତେବେଳେ ସମାଜରେ ଭୁବନେଶ୍ୱରରେ ଯୋଗଦେଲି, ସେତେବେଳେ ମୁଖ୍ୟତଃ ମୁଁ ପଲିଟିକାଲ ରିପୋର୍ଟିଂ କରୁଥିଲି ଏବଂ ସ୍ୱାଭାବିକ ଭାବେ ଯୁବକ ଅବସ୍ଥାରେ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ପ୍ରତି ମୋର ମଧ୍ୟ ଆକର୍ଷଣ ଥିଲା ଏବଂ ସେଠି ଆକର୍ଷିତ ହେଇ ଯେତେବେଳେ ପେଶାଗତ ଜୀବନରେ ବିଜୁବାବୁଙ୍କୁ ପାଖରୁ ଦେଖିଲି, ସ୍ୱାଭାବିକ ଭାବେ ସେଇଟା ଗୋଟେ ଅଲଗା ଅନୁଭୂତି ଆଣିଲା। ତ ମୁଁ ଜଟଣୀରୁ ସେତେବେଳେ ଯିବା ଆସିବା କରେ ଭୁବନେଶ୍ୱର ପ୍ରତ୍ୟେକ ଦିନ ଏବଂ ବିଜୁବାବୁଙ୍କର ଯେଉଁ ବିରୋଧୀ ଦଳରେ ସେତେବେଳେ ଥାଆନ୍ତି, ଏଇଟା 80 ଦଶକ ପ୍ରାରମ୍ଭର କଥା। ବିଜୁବାବୁଙ୍କର ସାମ୍ବାଦିକ ସମ୍ମିଳନୀ ଡାକିବାର ସମୟ ସକାଳ 10ଟା ଥାଏ, କିନ୍ତୁ ମୁଁ ସେତେବେଳେ ଟ୍ରେନ୍ରେ ଆସେ। ଟ୍ରେନ୍ରୁ ଆସି ଭୁବନେଶ୍ୱର ଷ୍ଟେସନ ପାଖରୁ ସ୍କୁଟର ନେଇ ଯେତେବେଳେ ଏଠି ପହଞ୍ଚେ, ସେତେବେଳେ ବେଳେବେଳେ ଟିକେ ଡେରି ହେଇଯାଏ। ତାହେଲେ ମୋର ଏଇ ଅବସ୍ଥା ଲକ୍ଷ୍ୟ କରି ସେ ସେଠୁ ତାଙ୍କର ପ୍ରେସ୍ କନଫରେନ୍ସ ସମୟ 10ଟାରୁ 11ଟା କରିଦେଲେ ଏବଂ ସେଇ ଯେଉଁ ସମୟ ସେଇଟା ସେ ବିରୋଧୀ ଦଳର ନେତା ଥିଲାବେଳେ ସେଇ ସମୟ, ମୁଖ୍ୟମନ୍ତ୍ରୀ ଥିଲାବେଳେ ସେଇ ସମୟ, ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ମଧ୍ୟ ସେଇ ସମୟ, ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଯେତିକି ସାମ୍ବାଦିକ ସମ୍ମିଳନୀ ସେ ଭୁବନେଶ୍ୱରରେ କରିଛନ୍ତି, ସେଟା 11ଟା ବେଳେ ହିଁ କରିଛନ୍ତି। ଏବଂ ଏଇଥିପାଇଁ ମୋର କିଛି ବନ୍ଧୁ ଯେତେବେଳେ ଥଟ୍ଟାରେ ବିଜୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଆନୁଷ୍ଠାନିକ ଭାବେ ଆରମ୍ଭ ହେବା ପୂର୍ବରୁ ଗପସପ କରୁଥାନ୍ତି, ଏଇଟା ଗୋଟେ ଧାରା ଥାଏ, ଆଉ ମୁଁ ପହଞ୍ଚିଯାଏ, ସେତେବେଳେ ସେମାନେ ଥଟ୍ଟାରେ କୁହନ୍ତି, ଆଜ୍ଞା ଆରମ୍ଭ କରନ୍ତୁ, ଆପଣଙ୍କର ଲୋକ ଆସିଗଲେ। ସେଠୁ ବିଜୁ ବାବୁ ଟିକେ ହସି ଦିଅନ୍ତି, ଓହ, you should give some discount, he is coming all the way from Jatni. ତ ଏମିତି ଥିଲା ବିଜୁବାବୁଙ୍କର ମୋ ପ୍ରତି ଭଲ ପାଇବା। ଆଜି କିଛିଟା ଅନୁଭୂତି କହୁଛି, ହୁଏତ ଆପଣଙ୍କୁ ସେ କଥା ବେଶ ମଜାଦାର ଲାଗିପାରେ। ଥରେ ରାୟଗଡ଼ାରେ NGO ଅଗ୍ରଗାମୀ ପକ୍ଷରୁ ଗୋଟେ ମିଟିଂ, NGOର ଯିଏ ସଭାପତି ଅଚ୍ୟୁତ ଦାସ ଆୟୋଜନ କରିଥାନ୍ତି ଏବଂ ସେଇ ମିଟିଂକୁ ଯିବା ପାଇଁ ମୋତେ ବିଜୁବାବୁ କହିଲେ ଯେ ତୁମେ ଆସି 7ଟା ବେଳେ ପହଞ୍ଚିବ ନବୀନ ନିବାସରେ, ଆଉ ସାଙ୍ଗ ହେଇକି ଯିବା। ତ ମୁଁ ଯେତେବେଳେ ଆସିଲି ଟ୍ରେନ୍ରେ, ସେତେବେଳେ ଏଇ ରେତାଙ୍ଗ ଷ୍ଟେସନ ପରେ ପରେ ଟ୍ରେନ୍ର କିଛି ଅସୁବିଧା ହେଇଗଲା ଏବଂ ସୌଭାଗ୍ୟକୁ କିଛି ସମୟ ପରେ ପ୍ରାୟ ଅଧଘଣ୍ଟେ ଡେରିରେ ପୁଣି ଟ୍ରେନ୍ଟି ଛାଡ଼ିଲା। ମୁଁ ଦେଖିଲି ଯେ ମୁଁ ଷ୍ଟେସନରେ ପହଞ୍ଚି ପୁଣି ନବୀନ ନିବାସ ଆସିବା ହୁଏତ ସମୟ ଅଣ୍ଟିବନି। ତେଣୁ ମୁଁ ଟ୍ରେନ୍ ଯେତେବେଳେ ଛାଡ଼ିବା ପାଇଁ ଉଦ୍ୟମ ହେଲା, ସେତେବେଳେ ମୁଁ ସେ ଡ୍ରାଇଭରଙ୍କ ଇଞ୍ଜିନରେ ଚଢ଼ି ଯାଇକରି ମୁଁ ସେଠୁ କହିଲି, ମୋତେ ଟିକେ ଏଇ ଜାଗାରେ ପୁନାମା ଗେଟ୍ ପାଖରେ ଓହ୍ଲେଇ ଦେବେ, ରଖିଦେବେ ଟିକେ ଗାଡ଼ି। ନା ନା ନା, ୟା ଉପରକୁ ଚଢ଼ନ୍ତୁନି, ଆପଣ ପାଖ ଡିବାରେ ଯାଆନ୍ତୁ, ମୁଁ ସେ ଟିକେ ସ୍ଲୋ କରିଦେବି। ସେ ସ୍ଲୋ କଲେ, ମୁଁ ସେତେବେଳେ ଡେଇଁ ପଡ଼ିଲି ଟ୍ରେନ୍ରୁ, ଆଉ ଟିକେ ହେଲେ ହୁଏତ ପଡ଼ିଯାଇଥାନ୍ତି। ଆଉ ଆସିକି ଦେଖିଲି ଯେ ସେତେବେଳେ 7ଟା ବାଜିଗଲାଣି। ଆଉ ବିଜୁବାବୁ ଏମିତି ଲୋକ ଯିଏକି ପୁରା ଘଣ୍ଟା କଣ୍ଟା ମିନିଟ୍। ତ ମୁଁ ଉପାୟ ନାହିଁ, ସେତେବେଳେ ଆଜିର ଦିନ ଭଳିଆ ସ୍କୁଟର ମୋଟରସାଇକେଲର ଗହଳି ନଥିଲା। ମୁଁ ଦେଖିଲି ଜଣେ ବାବୁ ସେ ଗୋଟେ ସାଇକେଲ ନେଇକରି ଯାଉଛନ୍ତି ଏବଂ ମୁଁ ତାଙ୍କ ସାଇକେଲ କ୍ୟାରିୟର ପଛରେ ଦୁମକିନି ବସିଗଲି ଏବଂ ସିଏ ଅବାକ ହେଇକି ମୋତେ କିଏ ଅଜଣା ଲୋକଟେ ବସି ପଡ଼ିଲା, କ'ଣ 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 ବାବୁ? ମୁଁ କହିଲି ନାଇଁ ଟିକେ ଜରୁରୀ ଅଛି, ଟିକେ ଆପଣଙ୍କ ସାଙ୍ଗେ ଟିକେ ଏଇ ଆଗରେ ଓହ୍ଲେଇଯିବି। ଏବଂ ସେଇଠୁ ଆସି ମୁଁ ଯେତେବେଳେ ବର୍ତ୍ତମାନର ନବୀନ ନିବାସର ପରିସର ଯେମିତି ହେଇଛି ସେତେବେଳେ ସେମିତି ନଥିଲା, ସାଧାରଣ ପାଚେରୀ ଏବଂ ଗେଟ୍। ବିଜୁବାବୁ ଉପର ମହଲାରେ ଏବଂ ଅସ୍ଥିର ପଦଚାରଣା କରୁଥାନ୍ତି ମୁଁ ଦେଖିପାରିଲି। ହଠାତ୍ ସେ ତାଙ୍କ ନଜର ଯେତେବେଳେ ଗେଟ୍ ଆଡ଼ିକି ପଡ଼ିଲା, ମୁଁ ସେତିକିବେଳକୁ ସାଇକେଲ କ୍ୟାରିୟରରୁ ତଳକୁ ଓହ୍ଲେଇଲି। ସେ ସେଠୁ ମୋତେ ଅନେଇଲେ ଏବଂ ଭିତରକୁ ଗଲା ପରେ ମୋତେ କହୁଛନ୍ତି, what is this? ସେଠୁ ମୁଁ ତାଙ୍କୁ କହିଲି ଏମିତି ଏମିତି ଅସୁବିଧା ହେଇଯାଇଛି। ଓ ଆସିଲୁ ଗଲୁ। ଆଉ ଯେତେବେଳେ ଗଲୁ ସେତେବେଳେ ଫଙ୍କସନ୍ ମିଟିଂଟା ହେଲା। ସେଇ ମିଟିଂରେ ଯେଉଁ ମହିଳାମାନଙ୍କୁ ଯେଉଁ ପୁଲିସ କ୍ଷମତା ବିଜୁବାବୁ ଦେଇଥିଲେ ସେତେବେଳେ ଆଦିବାସୀ ମହିଳାମାନଙ୍କୁ, ସେତେବେଳେ ସେ ଯେଉଁ ଅନ୍ଧାରୀ ମାଝୀ, ସୁମନି ଝୋଡ଼ିଆ ଏମାନଙ୍କୁ ସେମାନେ ଥିଲେ ସେସବୁ ମିଟିଂରେ ଏବଂ ମିଟିଂ ବେଶ ବଢ଼ିଆକିରି ଆୟୋଜନ କରିଥିଲେ ଆମର ଅଚ୍ୟୁତ ଦାସ। ଏବଂ ସେ ମିଟିଂରେ ଏତେ ସଂଖ୍ୟକ ମହିଳାଙ୍କୁ ଦେଖି ବିଜୁବାବୁ ଉଲ୍ଲସିତ ହେଇଗଲେ।
ଏବଂ କହିଲେ, ଆରେ ତମମାନେ ମହିଳାମାନେ ସବୁ ମୋ ମାଆମାନେ ବହୁତ ଭଲ କାମ କରୁଛ, କିନ୍ତୁ ମୋ ମନ୍ତ୍ରୀ ଗୁଡ଼ାକ ସେମିତି ତମେ ଯେମିତି କାମ କରୁଛ ସେମାନେ ସେମିତି କାମ କରୁନାହାନ୍ତି। ଆଉ ମୁଁ ଗୋଟେ କାମ କରିବି, ଏଠୁ ଗଲା ପରେ ମୁଁ ଦେଖିବି ସେମାନେ କ'ଣ କାମ କରୁଛନ୍ତି, ଯିଏ ଭଲ କାମ କରିବ ତାକୁ ରଖିବି, ଅନ୍ୟମାନଙ୍କ ନାଲିବତୀ ହଟେଇ ଦେବି। ତାଳି ହେଲା। ସେଇଠୁ ଯେତେବେଳେ ଆମେ ମିଟିଂରୁ ଫେରିଲୁ, ପୁଣି ଯେତେବେଳେ ଏୟାରପୋର୍ଟରେ ଆସିକିରି ଭୁବନେଶ୍ୱରରେ ଓହ୍ଲେଇଲା ପରେ ମୁଁ ଯେତେବେଳେ ତାଙ୍କଠୁ ବିଦାୟ ନେବା ପାଇଁ ପୂର୍ବରୁ ସେଠୁ ମୁଁ ତାଙ୍କୁ ପଚାରିଦେଲି, ମୁଁ କହିଲି, "So I am giving something on that?" ସେଠୁ ସେ କହିଲେ, "On what?" ସେଠୁ ମୁଁ କହିଲି, "You hinted about dropping some ministers." ସେଠୁ ସେ ମୋତେ କହିଲେ, "Oh, that was for their consumption." ସେଠୁ ମୁଁ କହିଲି, "ନ, ଆପଣ ଏମିତି କଲେ ତାର ଗୋଟେ ଇମ୍ପାକ୍ଟ ରହିବ ନା, ଆଉ ମନ୍ତ୍ରୀମାନେ ଠିକ୍ଠାକ୍ କାମ କରିବେ।" ସେଠି 5 ସେକେଣ୍ଡ ରହିଗଲେ, ମୋତେ କହିଲେ, "Do you feel so?" ମୁଁ କହିଲି, "ୟେସ୍।" ମୋତେ କହିଲେ, "ଓକେ, ଗିଭ୍ this." ମାନେ ସେ ଠାରିଦେଲେ, ଏତିକି ଟିକେ ଛୋଟିଆ କ'ଣ ନ୍ୟୁଜ୍ ଟିକେ ଦେଇଦିଅ, ନଥିଙ୍ଗ ସିରିୟସ୍। ସେଠୁ ମୁଁ ଆସିଲି, ମୁଁ ଆଉ କିଛି ଛାଡ଼େ, ମୁଁ ସେଠୁ ଗୋଟେ ନ୍ୟୁଜ୍ ସମାଜକୁ ଡାକିଦେଲି, ବକ୍ସ ନ୍ୟୁଜ୍ ଫ୍ରଣ୍ଟ ପେଜ୍ରେ ବାହାରିଲା, କିଛି ମନ୍ତ୍ରୀଙ୍କୁ ବିଦା କରିବାକୁ ବିଜୁଙ୍କ ବିଚାର। ଏଇଟା ଯେତେବେଳେ ବାହାରିଗଲା, ସେତେବେଳେ ଗୋଟିଏ ଏଡ଼ିସନ୍ ସମାଜର ସନ୍ଧ୍ୟାବେଳେ ବାହାରୁଥାଏ କଟକରୁ ଏବଂ ଓଡ଼ିଶା ସାରା ଯାଏ। ଏବଂ ଯେତେବେଳେ ବାହାରି ଯାଇଛି, ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ ଖବର ଆସିଯାଇଛି ଚାରିଆଡ଼େ। ତ ସମସ୍ତେ ଜାଣି ଖବର ନେଲେ ଯେ ମୁଁ ଯାଇଛି ବୋଲି ତାଙ୍କ ସହିତ। ସମସ୍ତେ ଚାହିଁଲେ ମୋଠୁ ବୁଝିବା ପାଇଁ କ'ଣ ପ୍ରକୃତରେ ଜିନିଷଟା। ମୁଁ ଆଉ କହୁନି ଯେ ଏଇଟା ଗୋଟେ ଜାଣି ଶୁଣିକା ଗୋଟେ ତିଆରି କରାହେଇଛି ନ୍ୟୁଜ୍ଟା, ଯେ ଗୋଟେ ଭଲ ପ୍ରଭାବ ପକାଇବା ପାଇଁ ମନ୍ତ୍ରୀମାନେ କାମ କରିବା ସକାଶେ। ସେଠୁ ଆଉ ସେଦିନ ପ୍ରାୟ ମାନେ ସନ୍ଧ୍ୟା 7ରୁ ରାତି 11 ତ ମୋବାଇଲ ଫୋନ୍ ତ ନଥିଲା, ଘରେ ଲ୍ୟାଣ୍ଡଲାଇନ୍। ମୁଁ ଯେମିତି ଛାଡ଼ୁଥାଏ ପୁଣି ବାଜୁଥାଏ, ପୁଣି ଛାଡ଼ୁଥାଏ ପୁଣି ବାଜୁଥାଏ, କ'ଣ ବିଜୁ କ'ଣ କହିଛନ୍ତି, କ'ଣ କାହା କଥା କହୁଥିଲେ କି? ତ ଏମିତି ଇଏ ଗୋଟେ ମଜା କଥା। ଆଉ ଥରେ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତି, କିନ୍ତୁ ତାପରେ ପରେ ନିର୍ବାଚନ ହେଲା, ଏ ଯେଉଁ ଲୋକସଭା ପାଇଁ ଉପନିର୍ବାଚନ, ପାର୍ଲାମେଣ୍ଟ ଭାଙ୍ଗିଗଲା। ଯେତେବେଳେ ଉପନିର୍ବାଚନ ହେଲା, ସେତେବେଳେ ତାଙ୍କ ସହିତ ସେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟାଏ ଦିନରେ ଛୋଟ ଛୋଟ ମିଟିଂ, 8ଟା ମିଟିଂ ଥିଲା। ଏବଂ ସେଇ ଯେଉଁ ମିଟିଂକୁ ମୋତେ ତାଙ୍କ ସହିତ ଯିବା ପାଇଁ ସୁଯୋଗ ମିଳିଥିଲା। ମୁଁ ସେଠୁ ତାଙ୍କ ସହିତ ହେଲିକପ୍ଟରରେ ଯେତେବେଳେ ଗଲି, ପ୍ରଥମ ମିଟିଂ ଆମେ ସେତେବେଳେ ମୁନିଗୁଡ଼ାରେ ଓହ୍ଲେଇଲୁ। ଏବଂ ମୁନିଗୁଡ଼ାରେ ଓହ୍ଲେଇଲା ପରେ ସିଏ ସେ ଲୋକାଲ୍ ଅର୍ଗାନାଇଜର ଛୋଟିଆ ଷ୍ଟେଜ୍ ହେଇଥାନ୍ତେ, ସେଠୁ ଚଢ଼ିଗଲେ। ତ କାହାକୁ କହିଦେଇଛନ୍ତି ସେ ଅଶୋକ ଦାସକୁ ଡାକିଦିଅ। ସେମାନେ କାହିଁ ମୋତେ ଚିହ୍ନିବେ? ସେମାନେ ଭାବିଛନ୍ତି ତାଙ୍କ ଜନତା ଦଳ ସଭାପତି ଅଶୋକ ଦାସ ବିରାଟ ଚେହେରା, ତେଣୁ ଚାରିଆଡ଼େ ଅନଉଛନ୍ତି। ସେମିତି କେହି ଦୀର୍ଘକାୟ ଚେହେରାର ଅଶୋକ ଦାସ ସେଠି ନାହାନ୍ତି। ତାପରେ ଅନେଇଲି ଯେ ବିଜୁ ବାବୁ ଷ୍ଟେଜ୍ରୁ ଥାଇକିରି ମୋତେ ଏମିତି ଆଙ୍ଗୁଠିରେ ଡାକୁଛନ୍ତି, କମ୍। ବାଧ୍ୟ ହେଇକିରି ମୁଁ ଗଲି। ତ ସେମାନେ ଦେଖିଲେ ଯେ ବିଜୁ ବାବୁ ଡାକୁଥିବା ଏ ଲୋକଟିକୁ, ତାହେଲେ ମୋତେ ବି ଗୋଟେ ପାଖରେ ଚୌକି ଦେଇଦେଲେ। ଆଉ ମୁଁ ଦେଖିଲି ଯେ ଏଇଟା ଗୋଟେ ବଡ଼ ବିଷମ କଥା, ମୁଁ ଗୋଟେ ଖବରକାଗଜର ରିପୋର୍ଟିଂ ପାଇଁ ଯାଇଛି, ମୋତେ ଯାଇକରି ଦଳୀୟ ସଭାରେ ଚୌକିରେ ବସେଇ ଦେଲେଣି। ମୁଁ ସେଥିରୁ ବର୍ତ୍ତିବା ପାଇଁ ଯେତେବେଳେ ଆମେ ନେକ୍ସଟ ମିଟିଂ ପାଇଁ ଯେତେବେଳେ ପୁଣି ହେଲିକପ୍ଟର ଉପରକୁ ଉଠିଲୁ, ସେଠୁ ମୁଁ କହିଲି, ୟା ପର ମିଟିଂରେ please don't call me, rather ମୁଁ କିଛି ଫିଡ଼ବ୍ୟାକ୍ ଆପଣଙ୍କ ପାଇଁ ସଂଗ୍ରହ କରିପାରିବି। ସେଠୁ କହିଲେ, ଓକେ। ମୁଁ ଏଇଟା କହିଦେଲି, କିନ୍ତୁ ତୃତୀୟ ମିଟିଂରେ ଉପରକୁ ଉଠିଲା ବେଳକୁ ସିଏ ତାଙ୍କର ଠିକ୍ ମନେ ଅଛି, ମୋତେ ସେଠୁ କହିଲେ, "What's your feedback?" ଓହୋ, ଭାବିଲି କ'ଣ କହିବି। ମୁଁ ତାଙ୍କୁ ଖସିବା ପାଇଁ ଏ କଥାଟା କହିଥିଲି। ଯେହେତୁ ସେ ଯେଉଁ ମଜୁରୀ ସେତେବେଳେ 11 ଟଙ୍କାରୁ 25 ଟଙ୍କାକୁ ବଢ଼େଇଥିଲେ, ମୁଁ ସେଠୁ ତାଙ୍କୁ କହିଲି, ମାନେ ସେ ଲୋକ କଥା ହେଉଥିଲେ ଯେ ଆପଣ ଏ ଯେଉଁ ମିନିମମ୍ ୱେଜେସ୍ ସେଇଟା ସେମାନେ ପାଉନାହାନ୍ତି, କେଉଁଟା ହେଉନାହିଁ ଗୋଟେ ଜିନିଷଟାକୁ ଯଦି ବିଜୁବାବୁ ଜାଣିଲେ, ସ୍ୱଭାବଗତ ଭାବେ ସେ ଟିକେ ଚିଡ଼ି ଯାଆନ୍ତି ଏବଂ ସେଟାକୁ ସେ ଗ୍ରହଣ କରିବା ପାଇଁ ହଠାତ୍ ପ୍ରସ୍ତୁତ ହୁଅନ୍ତିନି। ସେଠୁ ମୋତେ କହିଲେ, "Who said they are not getting?" They only said they are not getting. Government is giving. So these engineers, they may not be supervising it properly. Contractors are not paying. ସେଠୁ ଟିକେ ରହିଗଲେ, "Okay, let this election be over. I'll call all these chief engineers and I'll give them such a bashing, such a bashing, when they go back home, their mothers will not recognize them." ଇଏ ଥିଲା ବିଜୁ ପଟ୍ଟନାୟକଙ୍କର ମାନେ କଥା କହିବାର ଢଙ୍ଗ, କାମ କରିବାର ଢଙ୍ଗ। ଏବଂ ସେ ଯେତେବେଳେ ହୋମଦମ ହେଇକରି ଯାହା ଚାହିଁବେ ଏବଂ ସେଟାକୁ କରିବା ପାଇଁ ସେ ତାଙ୍କର ଗୋଟେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଯେଉଁଟା କୁହନ୍ତି, ସେଇଟା ତାଙ୍କର ଥିଲା ପ୍ରକୃତରେ ନିଆରା। ଲଞ୍ଚ ବେଳେ ଅନ୍ୟ ଲୋକ ଥିଲେ ଏବଂ ମୁଁ ତାଙ୍କ ପାଖରେ ବସି ଖାଉଛି, ସେ କଲେକ୍ଟର ବି ଅନ୍ୟପଟେ ବସିଛନ୍ତି। ତ କଲେକ୍ଟର ହୁଏତ ଜଣେ ଏମ୍ଏଲ୍ଏଙ୍କ ବିଷୟରେ କିଛି କହିଲେ ବୋଧେ, ତାଙ୍କର ଇଣ୍ଟରଫେରେନ୍ସ ବିଷୟରେ। ଯେଉଁ ଶୁଣିଲେ, କିନ୍ତୁ ସେଠି କିଛି ମନ୍ତବ୍ୟ ଦେଲେନି। ଫେରିଲା ବେଳକୁ କଲେକ୍ଟରଙ୍କୁ ଡାକିଲେ, "Collector, don't listen, do as per rule." ଏବଂ ମୁଁ ଲକ୍ଷ୍ୟ କଲି, collector was so pleased to hear this. ତ ସିଏ ବି ମାନେ ଏଇ ଯେଉଁ ଯେ ହଁ, ଯାହା କହୁଛନ୍ତି ତା କରିଦିଅ, ସେ କଥା ତାଙ୍କର ସେତେବେଳେ ସେମିତି ନଥିଲା। ତ ଏମିତି ବିଜୁବାବୁଙ୍କର ମାନେ କହିବାକୁ ବସିଲେ ତ ଅନେକ କିଛି ଅଛି, କିନ୍ତୁ କୌଣସି କଥା ସେ ମନକୁ ନିଅନ୍ତିନି। ଯଦି ଇଭେନ୍ ଜଣେ ସାମ୍ବାଦିକ ହିସାବରେ ବି କେତେବେଳେ କେମିତି ତାଙ୍କ ବିରୁଦ୍ଧରେ ବି ଲେଖା ହେଇଛି କିଛି, ସେ କିନ୍ତୁ ସେସବୁ ବିଷୟରେ ସେ କେବେ ବି ରିଆକ୍ଟ କରନ୍ତି ନାହିଁ। ଡାକି ଦିଅନ୍ତି, ପଚାରି ଦିଅନ୍ତି, କିନ୍ତୁ କେବେ ରିଆକ୍ଟ କରନ୍ତିନି। ଆଜିକାଲି ତ ସେଭଳି ଲେଖିବା ପାଇଁ, ଇଏ କରିବା ପାଇଁ ଅନେକଙ୍କର ସେଇ ଯେଉଁ ସ୍ୱାଧୀନତା ନାହିଁ କହିଲେ ଚଳେ। କିନ୍ତୁ କିଏ କ'ଣ ଭାବିବ, କିଏ କ'ଣ କହିବ, କେଉଁଠି କ'ଣ ହେବ, କିନ୍ତୁ ସେସବୁ ସେତେବେଳେ ବିଜୁବାବୁଙ୍କ ପାଖରେ ନଥିଲା। ମୋର ମନେ ଅଛି, ଥରେ ଗୋଟେ ଥର ଯାଇଛୁ ସେଇ କୋରାପୁଟ ଜିଲ୍ଲାକୁ ଏବଂ ନ୍ୟାଚୁରାଲି ହେଲିକପ୍ଟର ଦେଖିବା ପାଇଁ ବହୁତ ଲୋକ ଆସନ୍ତି, ଭିଡ଼ ଜମିଯାଏ। ମୁଁ କିନ୍ତୁ ଗୋଟେ ମଜାରେ ଗୋଟେ ବକ୍ସ ନ୍ୟୁଜ୍ ଗୋଟେ କରିଥିଲି, ଛୋଟିଆ ଗୋଟେ ହ୍ୟୁମର ପାଇଁ, ଯେ କୋରାପୁଟର ଆଦିବାସୀ, ହେଲିକପ୍ଟର ଓ ବିଜୁ ପଟ୍ଟନାୟକ। ଏବଂ ସେ ନ୍ୟୁଜ୍ର ନିର୍ଯାସ ଥିଲା ଯେ ବେଶୀ ଲୋକ ଆସିଥିଲେ ହେଲିକପ୍ଟର ଦେଖିବା ପାଇଁ ବିଜୁ ପଟ୍ଟନାୟକଙ୍କ ଭାଷଣ ଅପେକ୍ଷା। ତ ଏଇଟା ମାନେ ଦୁଇ ଚାରି ଜଣଙ୍କର ଅବଶ୍ୟ କୋଟ୍ ମୁଁ ନେଇଥିଲି, ସେମାନେ ଯାହା କହିଥିଲେ ଇଏ କରିଥିଲେ, କିନ୍ତୁ ହେଲିକପ୍ଟର ପାଇଁ ଭିଡ଼ଟା ସେଠି ସେଇ ପର୍ଟିକୁଲାର ଜାଗାରେ ବେଶୀ ଥିଲା। ବିଜୁ ତା ପରଦିନ ସ୍ୱାଭାବିକ ଭାବେ କାଗଜରେ ବାହାରିଲା, ମୋତେ ବି ସାମ୍ନାରେ ବି ଦେଖିଛନ୍ତି, ମୋତେ କିଛି କହିନାହାନ୍ତି। ପ୍ରଦୀପ ମହାରଥୀ ତାଙ୍କୁ କ'ଣ କହିଲେ ସେଠୁ ମୋତେ ପ୍ରଦୀପ ମହାରଥୀ କହିଲେ, କ'ଣ ଅଶୋକ ଭାଇ, ଆଉ ବୁଢ଼ା କହୁଥିଲେ ତମେ ଗଲ ଆଉ ଯାଇକିରି ଓଲଟାଟା ଲେଖିଲ। ତ ଏମିତି ହେଉଛି ବିଜୁବାବୁଙ୍କ ବ୍ୟକ୍ତିତ୍ୱ। ସେ କେବେ ହେଲେ ଗୋଟେ ଜିନିଷ ରିଆକ୍ଟିଭ ହୁଅନ୍ତିନି ଯେ ହଁ, କ'ଣ ଏମିତି ଲେଖିଲ, କାହିଁକି ଲେଖିଲ, ଅମୁକ କର ସମୁକ କର, କିଛି ନୁହେଁ। ତ ଥରେ ଏମିତିକି ତାଙ୍କ ଶାସନର ଯେଉଁ ବର୍ଷ ପୂର୍ତ୍ତି ହେଲା, ସେ ବର୍ଷ ମୁଁ ଗୋଟେ 4-5 କଲମର ଗୋଟେ ହେଡ଼ିଙ୍ଗ ଏଡ଼ିଟ୍ ପେଜ୍ରେ, କାରଣ ସେତେବେଳେ ଏଇ ଯେଉଁ ଦ୍ୱିତୀୟ ଇସ୍ପାତ କାରଖାନା ଉପରେ ବହୁତ ଦାବି ହେଉଥିଲା ଏବଂ ସେଇଟା ହିଁ ଲୋକଙ୍କର ଆସ୍ପିରେସନ୍ ଥିଲା। କିନ୍ତୁ ସେଇ ବର୍ଷ ଭିତରେ କିଛି ସେମିତି ଅଗ୍ରଗତି ହେଇନଥିଲା ଏସବୁ ଜିନିଷରେ। ତ ମୁଁ ସେ ନ୍ୟୁଜ୍ର ମୋର ଫିଚରର ଶିରୋନାମା ଥିଲା, ପ୍ରତିଶ୍ରୁତିରେ ବର୍ଷ ଶେଷ ହେଲା, କାର୍ଯ୍ୟାରମ୍ଭ କେବେ? ଏବଂ ସେଦିନ ତାଙ୍କର ବର୍ଷ ପୂର୍ତ୍ତିର ଗୋଟେ ପ୍ରେସ୍ କନଫରେନ୍ସ, ବଡ଼ ପ୍ରେସ୍ କନଫରେନ୍ସରେ ଡାକିଥିଲେ ସେକ୍ରେଟେରିଏଟ୍ରେ, ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍ରେ। ହଠାତ୍ ତାଙ୍କ ନଜର ମୋ ଉପରେ ପଡ଼ିଗଲା। ମୋତେ ସେଠୁ କହିଲେ, ସେ ପଢ଼ିଛନ୍ତି ସେଟାକୁ ପୁରା, ସେଠୁ "You have become a feature writer or what?" ତ ମୁଁ କହିଲି, ନା, "You have written a long long thing in Samaj." ତ ମୁଁ କହିଲି, "Have you read that?" ସେଠୁ କହିଲେ, "ଓନ୍ଲି ହାଫ୍।" ହଁ, ସେଠୁ କଥା କହିଛନ୍ତି। କିନ୍ତୁ ମିଟିଂ ଯେତେବେଳେ ସରିଗଲା, ପ୍ରେସ୍ କନଫରେନ୍ସ, ସେଠୁ ମୋତେ ଡାକିଲେ, "Come with me." ସେଠୁ ମୁଁ ତାଙ୍କ ସାଙ୍ଗରେ ଗଲି। ଭାଗବତ ବେହେରା ମନ୍ତ୍ରୀ ଥାନ୍ତି, ସେ ବି ସେଠୁ ଗଲେ। ସିଏ ବି ଟିକେ ଟିକେ ନିଆଁରେ ଘିଅ ପକେଇଲା ଭଳିଆ ସେଠୁ ବିଜୁବାବୁଙ୍କୁ କହିଲେ, "ସାର୍, ଅଶୋକ ଏମିତି ଗୋଟେ ନାଚି ଦେଇଛି ଆଜି।" ଆଉ ସେଠୁ ତାପରେ ମୋତେ ବିଜୁବାବୁ କହିଲେ, ଶେଷ ପାରାରେ ଗୋଟେ ଜିନିଷ ଥିଲା, ଗୋଟେ ଶୁଳ୍କ ଛାଡ଼ ଉପରେ। ମୋତେ ସେଠୁ କହିଲେ, "ଏ ବିଷୟରେ କିଛି ଜାଣିଛ? Do know what is this?" ସ୍ୱାଭାବିକ ଭାବେ ଲେଖିଛି, ଯେଉଁ ସୂତ୍ରରୁ ଲେଖିଛି ସେ ବିଷୟରେ କିଛି ବୁଝିଛି। ସେଠୁ ମୁଁ କହିଲି, ହଁ, ଏଇଆ। ହଉ, ଆଉ କିଛି କହିନାହାନ୍ତି। ତ ଆଜି ତାଙ୍କର ଜନ୍ମଦିବସରେ ତାଙ୍କର ଏଇଭଳି ସବୁ ବ୍ୟକ୍ତିଗତ ମୋର ଯେଉଁ ସମ୍ପର୍କ ଥିଲା, ଅନୁଭୂତି ଥିଲା, ସବୁ ମନେ ପଡ଼ୁଛି। ବିଜୁବାବୁଙ୍କ ସହିତ ଏମିତି ଅନେକ ଅନୁଭୂତି ରହିଛି। ଆଉ ଆଜି ଯଦିଓ ସେଥିରୁ ଅଳ୍ପ କିଛି କହିଛି, ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କ ମତାମତ ଜାଣିଲେ ପୁଣି ଭବିଷ୍ୟତରେ ହୁଏତ ଆଉ କିଛି ଅନୁଭୂତି ଆପଣଙ୍କ ସହିତ ବାଣ୍ଟି ପାରିବି। ଆଜି ପାଇଁ ଏତିକି, ନମସ୍କାର।